ମୋ ଛୁଆ ଭାସିଗଲା, ବର୍ବାଦ ହେଇଗଲା ଗୋ। ଏ ମୋ ଛୁଆକୁ ଉଦ୍ଧାର କର ଗୋ।
ଆଉ କିଛି ନାହିଁ ଗୋ, ମୋର ସବୁ କିଛି ସରିଗଲା। କେତେ ଲୋନ୍ ଧାର କରି କରିଥିଲା ମୋ ପୁଅ ଦୋକାନ, ଏବେ ସବୁ ଭାସିଗଲା, ସବୁ ହୋଇଗଲା ବର୍ବାଦ। ମୋ ଛୁଆ ଭାସିଗଲେ, ମୋ ଛୁଆକୁ କିଏ ଉଦ୍ଧାର କର। ଏମିତି କହି ଦୋକାନ ଘରେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ହଁ ଆଜ୍ଞା, ଦୋକାନ ଖୋଲୁ ଖୋଲୁ ଦୋକାନ ଭିତରକୁ ପଶି ଆସିଥିଲେ ଦୁର୍ବୃତ୍ତ। ଗହଣା ଦୋକାନରେ ଯାହା ଥିଲା ସବୁ ଲୁଟି ନେଇଗଲେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସୁନା ଦୋକାନରୁ ଗାୟବ ହୋଇଛି ସବୁ ଅଳଙ୍କାର ସହ ନଗଦ 5 ଲକ୍ଷ ଟଙ୍କା। ଆଉ ଦୋକାନର ଏମିତି ଅବସ୍ଥା ଦେଖି ସହି ପାରିନାହାନ୍ତି ମାଲିକାଣୀ। କେତେ ଧାର ଉଧାର କରି ମୋ ପୁଅ ଏଇ ଦୋକାନକୁ ଗଢ଼ିଥିଲା, ଆଉ ଦୋକାନରେ ଏମିତି ଚୋରି ହୋଇଯିବାର ଜାଣି କାନ୍ଦି କାନ୍ଦି ନୟାନ୍ତ ହେଲାଣି ମା। ମୁଣ୍ଡ ପିଟି ପିଟି ଖାଲି ରଡ଼ି କରୁଛି। ମୋ ପୁଅ କେମିତି ସେ ଋଣ ସୁଝିବ କହି ଦୋକାନ କାଚରେ ମୁଣ୍ଡ ପିଟି ପିଟି କାନ୍ଦି ପକାଉଛି ମା।
ବସ, ଆଗେ ଶାନ୍ତିରେ ବସ, ହେଲା? ଶାନ୍ତିରେ ବସ, କିଛି ଟେନସନ ନିଅନି, ହେଲା?
ଆଜି ସକାଳେ ଦୋକାନୀ ଦୋକାନ ଖୋଲିବା ପରେ ବାହାରକୁ ପାଣି ଆଣିବାକୁ ଯାଇଥିବା ବେଳେ ନଗଦ ଟଙ୍କା ସହ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 5 ଲକ୍ଷରୁ ଅଧିକ ନଗଦ ଟଙ୍କା ଓ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି କରି ଫେରାର ମାରିଛନ୍ତି। କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ହୋଇଛି ଏଭଳି ଲୁଟ୍।
ଦୋକାନ ଖୋଲି ମୋ କାନ୍ଧରେ ବ୍ୟାଗ୍ ଅଛି, ସେ ସ୍କୁଲ ବ୍ୟାଗ୍ ଯାକ। ଦୋକାନ ଖୋଲି ଚାବି ଉଠେଇ ବ୍ୟାଗ୍ଟା ଏଠି ରଖିଦେଇଛି, ଭିତରେ ରଖିଦେଇଛି। ତାପରେ ଝାଟେଇଛି। ଝାଟଣା ପରେ କାଞ୍ଚଟା ମାରା ଅଛି, ଲକ୍ ହେଇନାହିଁ, ଆଉ ଜାଣେ ଅଛି କାଞ୍ଚ। ତାପରେ ପାଣି ଆଣି ଦେଇଛି, ଏଇଠି ତ ଆଗରୁ ପାଣି ଆଣି ଆସିବାକୁ ବ୍ୟାଗ୍ ନାହିଁ।
କେତେ ଟଙ୍କା କ'ଣ ଥିଲା ଆଜ୍ଞା?
କହୁଛେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ଗହଣା?
ସୁନା ବି 300ରୁ ଉର୍ଦ୍ଧ୍ୱ।
ତେବେ ସକାଳୁ ସକାଳୁ ଏଭଳି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି କମର୍ଦା ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଧରିବାକୁ ଚେଷ୍ଟା କରାଯାଉଛି। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ସ୍ଥାନରେ ବହୁ ଚୋରି ଘଟଣା ଏବେ ସାମ୍ନାକୁ ଆସିଛି। ଗାଡ଼ି ସାଇକେଲ ଠାରୁ ଆରମ୍ଭ କରି ଲୋକଙ୍କଠାରୁ ଲୁଟ୍ ବି ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ବଜାରରେ ଲୋକଙ୍କ ଗହଳିର ଫାଇଦା ଉଠାଉଛନ୍ତି ଆଉ ସେହି ସମୟରେ ଚୋରି କରୁଛନ୍ତି। ହେଲେ ପ୍ରଶାସନ ଏସବୁକୁ ଦେଖି ନୀରବାଦ୍ରଷ୍ଟା ସାଜିଛି। କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି ବଜାରରେ ସିସିଟିଭି ମଧ୍ୟ ଲଗାଯାଇ ନାହିଁ, ଯାହାପାଇଁ ଚୋରମାନେ ଏବେ ଖୁଲ୍ଲମ ଖୁଲ୍ଲା ବାହାରେ ବୁଲୁଛନ୍ତି। ତେବେ ଏସବୁ ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ସହ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇଲେ ଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ ବଜାରରେ ଚୋରି ସଂଖ୍ୟା ମଧ୍ୟ କମିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଆମର ଦାବି ହେଉଛି, ବାରମ୍ବାର ଏଠି ଟୋଟାଲି ମୋଟରସାଇକେଲ କତରୁ, ଏ ମାର୍କେଟରେ ମୋଟରସାଇକେଲ କତରୁ, ସାଇକେଲ କତରୁ ବାରମ୍ବାର ଚୋରି ହେଉଛି। ଏଠି ପ୍ରଶାସନ ଥାଇ ବି ଏଠି କୌଣସି ପ୍ରକାର ପଦକ୍ଷେପ ନାହିଁ। ଏଠି ଚୋରି ଚାମାରି ଚାଲିଛି, ବାରମ୍ବାର ଏଠି ହେଉଛି। କିନ୍ତୁ ୟା ବିଷୟରେ ଆମେ ଚିନ୍ତାଧାରା ନେଇଛୁ ଯେ ପ୍ରଶାସନ ଯଦି ଚାହିଁବେ, ତାହେଲେ ଗୋଟେ ସିସିଟିଭି କ୍ୟାମେରା ଯଦି ଲଗାଇବେ, ତାହେଲେ ଲୋକଙ୍କର ଉପକାର ଲାଗିବ।
ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।